ଆପଣମାନେ ଜାଣିଥିବେ ଯେ 2019 ମସିହାରେ ମୋତେ ଭଦ୍ରକ ସଂସଦୀୟ କ୍ଷେତ୍ରରୁ ପ୍ରଥମ ମହିଳା ସାଂସଦ ଭାବରେ ମୋତେ ପ୍ରିୟ ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରିଥିଲେ ଏବଂ ଦ୍ୱିତୀୟ ଥର ପାଇଁ ଭଦ୍ରକ ଲୋକସଭା ସଂସଦୀୟ କ୍ଷେତ୍ରରେ ମୋତେ ଯେଉଁ ସାଂସଦ ପ୍ରାର୍ଥୀ ଭାବରେ ମୋତେ ଚୟନ କରିଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଯିଏକି ବିଜୁ ଜନତା ଦଳର ସଭାପତି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ମୋତେ ଦ୍ୱିତୀୟ ଥର ଲୋକମାନଙ୍କର ଯେଉଁ ସେବା କରିବା ପାଇଁ ସୁଯୋଗ ଦେଇଥିବାରୁ। ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ସାଙ୍ଗରେ ଅଛି। ଅନେକ ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ଆଜି ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଭିତ୍ତିଭୂମିର ବିକାଶ ହେଇଛି ବା ସବୁ ବର୍ଗର ଲୋକଙ୍କୁ ଆମର ଯେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ଆଜି କୃଷକ ଠାରୁ ଆରମ୍ଭ କରି ଜଣେ ସାଧାରଣ ବର୍ଗର ଶ୍ରମିକଟିଏ ହେଉ, ଯେ ସମସ୍ତଙ୍କ ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ବିଭିନ୍ନ ଯୋଜନା ମାଧ୍ୟମରେ ଯେଉଁ ହଜାର ହଜାର ଟଙ୍କା ବା କୋଟି କୋଟି ଟଙ୍କା ନିର୍ବାଚନ ମଣ୍ଡଳୀକି ଆସିଛି ବା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ, ତେଣୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି। ସେ ଉନ୍ନୟନମୂଳକ କାର୍ଯ୍ୟ କିପରି ଲୋକମାନଙ୍କ ପାଖରେ ପହଞ୍ଚିଛି, ମୁଁ ଲୋକମାନଙ୍କ ସାଙ୍ଗରେ ରହିଛି ବିଗତ 5 ବର୍ଷରେ। ତେଣୁ ମୁଁ ଲୋକମାନଙ୍କର ଆସ୍ଥା ଭାଜନ ହେଇପାରିଛି। ତେଣୁ ଲୋକମାନଙ୍କର ଆଶୀର୍ବାଦ, ସାହାଯ୍ୟ ସହଯୋଗ ନେଇ ଏବଂ ବିଜୁ ଜନତା ଦଳର ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଆଗକୁ ବଢ଼ିବି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ଆସ୍ଥା ରହିଛି, ବିଶ୍ୱାସ ରହିଛି। ମୋ ପ୍ରିୟ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରି ଆଜି ବିଶ୍ୱରେ ଏକ ନମ୍ବର ହେଇପାରିଛନ୍ତି। ତେଣୁ ଯେଉଁ ଲୋକମାନଙ୍କର ଆଶା ଭରସା ରହିଛି ବା ବିଶ୍ୱାସ ରହିଛି ବିଜୁ ଜନତା ପ୍ରତି, ସେଇ ମୁଦ୍ଦା ନେଇ ମୁଁ ଆଗକୁ ବଢ଼ିବି ଏବଂ ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ଯେଉଁ ଆସୁଛି, ଆମର ଯେଉଁ ଭଦ୍ରକ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ ବିଜୁ ଜନତା ଦଳର ଜୟଲାଭ କରିବେ। ମୁଁ ମଧ୍ୟ ସାଂସଦ ଭାବରେ ଲୋକମାନଙ୍କର ସାହାଯ୍ୟ ସହଯୋଗ ନେଇ ଆଗକୁ ବଢ଼ିବି। ମୁଁ ତ ସବୁବେଳେ ଲୋକମାନଙ୍କ ସାଙ୍ଗରେ ଅଛି। ବିଭିନ୍ନ ଯେଉଁ ସୋସିଆଲ ପ୍ରୋଗ୍ରାମ ରହିଛି ବା ବିଭିନ୍ନ ବାହାଘର ହେଉ, ବ୍ରତଘର ହେଉ, ମନ୍ଦିର ପ୍ରତିଷ୍ଠା ହେଉ, ସବୁବେଳେ ମୁଁ ଲୋକମାନଙ୍କ ପାଖକୁ ଯାଏ। ଆମର ଯିଏ ଅଛନ୍ତି ମୁକ୍ତିକାନ୍ତ ମଣ୍ଡଳ, ମୋ ସ୍ୱାମୀ, ସେ ମଧ୍ୟ ବିଜୁ ଜନତା ଦଳର ଜଣେ ଦୃଢ଼ ସଂଗଠକ। ସେ ମଧ୍ୟ MLA ଥିଲେ। ଏବଂ ଦୁଇ ଜଣ ମିଶି ଲୋକମାନଙ୍କ ସାଙ୍ଗରେ ରହିଛୁ, ଲୋକମାନଙ୍କ ସମସ୍ୟା ସହିତ ରହିଛୁ, ଆଗାମୀ ଦିନରେ ମଧ୍ୟ ରହିବୁ। ତେଣୁ ଲୋକମାନଙ୍କର ଆଶୀର୍ବାଦ ଯେଉଁ ଆସ୍ଥା ମୋ ଉପରେ ରହିଛି, ତେଣୁ ସେୟାକୁ ପାଥେୟ କରି ମୁଁ ଆଗକୁ ବଢ଼ିବି।
ମ୍ୟାଡ଼ାମ୍, 5 ବର୍ଷ ଆପଣ MP ଥିଲେ, କ'ଣ କ'ଣ ଉନ୍ନତିମୂଳକ ସବୁ କାର୍ଯ୍ୟ ହେଇଛି ଭଦ୍ରକ ବାଲେଶ୍ୱରରେ?
ଆପଣମାନେ ଜାଣିଥିବେ ଭଦ୍ରକ ସଂସଦୀୟ କ୍ଷେତ୍ରରେ କେତେ ସାଂସଦ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଯେଉଁ ଦିଲ୍ଲୀ ସଂସଦ ଭବନରେ ଭଦ୍ରକର ସମସ୍ୟାର ସ୍ୱର ଉଠାଉନଥିଲେ, ସେମାନଙ୍କର ମଧ୍ୟ ଇଚ୍ଛା ଶକ୍ତି ନଥିଲା। ତେଣୁ ବିଭିନ୍ନ ସମସ୍ୟା ନେଇ ଆଜି ଯେଉଁ ଜାତୀୟ ରାଜପଥ କ୍ଷେତ୍ରରେ ଫ୍ଲାଏ ଓଭରବ୍ରିଜ୍ କୁହନ୍ତୁ, ରେଲୱେ କ୍ଷେତ୍ରରେ ଆଖୁଆପଦା ଠାରୁ ବାହାନଗା ମାର୍କଣା ପର୍ଯ୍ୟନ୍ତ, ଗୋପାଳପୁର ପର୍ଯ୍ୟନ୍ତ ରେଲୱେ ଷ୍ଟେସନର ଉନ୍ନତିକରଣ କରାଯାଇଛି। ଯେଉଁ କୋଷ୍ଟାଲ ହାଇୱେ କଥା କୁହନ୍ତୁ ବା ଯେଉଁ ରେଲୱେ ଲାଇନ୍ ମଧ୍ୟ ଯୋଡ଼ିବା ପାଇଁ ଯେଉଁ ଆଖଣ୍ଡଳମଣି ବା NHI ଯେଉଁ ଆମର ରହିଛି, ଆଖଣ୍ଡଳମଣି ପର୍ଯ୍ୟନ୍ତ ମଧ୍ୟ ରେଲୱେ ଲାଇନ୍, ଧାମରା ପର୍ଯ୍ୟନ୍ତ ମଧ୍ୟ ପାସେଞ୍ଜର ଟ୍ରେନ୍ ଯିବା ପାଇଁ ମଧ୍ୟ ଦାବି ରଖିଛି। ଆହୁରି ମଧ୍ୟ ଆମର ଧାମନଗର ଛକଠାରେ ଏକ ଟେକ୍ସଟାଇଲ୍ ପାର୍କ ପାଇଁ ଯେଉଁ ଆମର ଅଛନ୍ତି ବେକାର ଯୁବକ ଯୁବତୀ, ସେମାନଙ୍କର ନିଯୁକ୍ତି ପାଇଁ ମୁଁ ମଧ୍ୟ ଦାବି ରଖିଛି। ନିଶ୍ଚିତ ଆଗାମୀ ଦିନରେ ଧାମନଗର ଛକରେ ଏକ ଟେକ୍ସଟାଇଲ୍ ପାର୍କ ହେବ ଏବଂ ଅନେକ ବେକାର ଯୁବକ ଯୁବତୀ ନିଯୁକ୍ତି ପାଇବେ। ଏବଂ ବିଭିନ୍ନ ସମସ୍ୟା ଆହୁରି ଅଧୁରା କାମ ରହିଛି, ସେ ଅଧୁରା କାମ କିପରି ମୁଁ ସମ୍ପୂର୍ଣ୍ଣ କରିପାରିବି। ଏବଂ ଆମର ଯେଉଁ ଅଛନ୍ତି ଲୋକସଭା କ୍ଷେତ୍ର ମୋର ଭଦ୍ରକ, ସେ ଭାଇଚାରାର ମାଟି, ସ୍ୱାଧୀନତା ସଂଗ୍ରାମର ମାଟି। ତେଣୁ ଲୋକମାନଙ୍କର ସାହାଯ୍ୟ ସହଯୋଗ ଆହୁରି ଦରକାର, ଲୋକମାନଙ୍କର ଆଶୀର୍ବାଦ ଦରକାର। ସେ ଲୋକମାନଙ୍କ ଆଶୀର୍ବାଦ ନେଇ ମୁଁ ଆଗକୁ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଯୋଜନା ରଖିଛି।